ବାପ ସହ ବଚସା, ତାପରେ ହାତାହାତି। ବାପାକୁ ରକ୍ତାକ୍ତ କରି ପିଟିଲା ପୁଅ। ସେପଟେ ବାପାକୁ ଯିଏ ବଞ୍ଚାଇବାକୁ ଆସିଲା, ତାକୁ ବି ପିଟି ପିଟି ଦରମରା କରିଦେଲା ପୁଅ। ହଁ ଦର୍ଶକ ବନ୍ଧୁ, କୁଳାଙ୍ଗାର ପୁଅର ଭୟଙ୍କର କାଣ୍ଡ। ବାପାକୁ ଆକ୍ରମଣ କରିବା ପରେ ପୋଲିସକୁ ବି ଦର ଖଣ୍ଡିଆ କରିଦେଇଛି ଏଭଳି ପୁଅ। ଦର୍ଶକ ବନ୍ଧୁ, କାହାର ଗାଲ ଖଣ୍ଡିଆ ହୋଇଯାଇଛି ତ କାହାର ଦେହରେ ଲାଗିଛି ଆଘାତ। ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇଙ୍କୁ ମଧ୍ୟ ଆକ୍ରମଣ କରିଛି ପୁଅ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗାଁରେ ଘଟିଯାଇଛି ଚାଞ୍ଚଲ୍ୟକର ଘଟଣା। ନିଜ ବାପାକୁ ଛୁରାରେ ଆକ୍ରମଣ କରିବା ପରେ ଘଟଣାସ୍ଥଳକୁ ଯାଇଥିବା ଥାନା ବାବୁଙ୍କୁ ବି ଛୁରୀରେ ଆକ୍ରମଣ କରିଛି ପୁଅ। ଗଣେଶ୍ୱରପୁର ଗାଁର ରାମଚନ୍ଦ୍ର ରଥଙ୍କର ଏକମାତ୍ର ପୁଅ ଦୀପ୍ତି ରଞ୍ଜନ ରଥ ହଠାତ୍ କୌଣସି କାରଣକୁ ନେଇ ନିଜ ବାପା ସହିତ ବଚସା କରିଥିଲା। ପରେ ହାତରେ ଛୁରା ଧରି ବାପାକୁ କରିଥିଲା ଆକ୍ରମଣ। ଘଟଣା ସମ୍ପର୍କରେ ଖବର ପାଇ ଗୋପ ଥାନାର ଏଏସ୍ଆଇ ରବୀନ୍ଦ୍ର ସାମନ୍ତରାୟ ଓ ଶିବରାମ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେମାନଙ୍କୁ ମଧ୍ୟ ଯୁବକ ଜଣକ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ସେପଟେ ଆକ୍ରମଣରେ ଆହତ ରାମଚନ୍ଦ୍ର ରଥ ଓ ଦୁଇ ଏସ୍ଆଇଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି କାଣ୍ଡ ଘଟାଇ ଯୁବକ ଜଣକ ଏକ ରୁମ୍ ଭିତରେ ପଶି ରହିଥିବା ବେଳେ ତାକୁ ସୁରକ୍ଷିତ ଭାବେ ବାହାରକୁ ଆଣିଛନ୍ତି ପୋଲିସ ବାବୁମାନେ। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଦୀପ୍ତିରଞ୍ଜନ ଜଣେ ଉଚ୍ଚ ଶିକ୍ଷିତ ଆଉ ଭଲ ଯୁବକ। କିନ୍ତୁ କୋଭିଡ ପରବର୍ତ୍ତୀ ସମୟରୁ ତାଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଲା। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ନିୟମିତ ଔଷଧ ସେବନ ବି କରୁଥିଲେ। ଗତ 2 ଦିନ ଧରି ଘରେ ବାପା ମାଙ୍କ ସହିତ ତାଙ୍କର ବଚସା ହେଉଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଔଷଧ ସେବନରେ ବ୍ୟତିକ୍ରମ ଘଟିଥିଲା କି ନାହିଁ କିମ୍ବା ଆଜିର ଘଟଣା ପଛରେ ଅନ୍ୟ କୌଣସି କାରଣ ରହିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣା ପରେ ଗୋପ ଅଞ୍ଚଳରେ ଚିନ୍ତା ଓ ଆଲୋଚନା ବଢ଼ିଛି। ତେବେ ଯୁବକଙ୍କ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଅନୁମାନକୁ ତଥ୍ୟ ଭାବେ ନେବା ପରିବର୍ତ୍ତେ ଡାକ୍ତରୀ ମତ ଓ ପୋଲିସ ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ସେପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗୋପରୁ ସଚିଦାନନ୍ଦ ଗୋଛାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।